ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଜିରୋ ନାଇଟ୍ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ। ମଦ୍ୟପାନ କରି ବାଇକ୍ ଚଳାଇଲେ ଜବତ ହେବ ବାଇକ୍, ଡିଏଲ୍ ବି ରଦ୍ଦ ହେବ। ଜିରୋ ନାଇଟ୍ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରେ ପ୍ରାୟ 15 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ହେବେ। ବିଶେଷ କରି ହୋଟେଲଗୁଡ଼ିକ ଉପରେ କଡ଼ା ନଜର ରଖାଯିବ। ଏଥିପାଇଁ ଡିସିପି ଅନୁପ ସାହୁ ବିଭିନ୍ନ ଜୋନ୍ ଏସିପି ଓ ଇନ୍ସପେକ୍ଟରମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏଥର ନୂଆବର୍ଷ ବୁଧବାର ପଡୁଥିବାରୁ ତାର ଭରପୁର ଉପଭୋଗ କରିବାକୁ ସମସ୍ତେ ଚାହିଁବେ। ଏହି ସମୟରେ ସାମାନ୍ୟ କାରଣରୁ ଗଣ୍ଡଗୋଳ ହେବାର ଆଶଙ୍କା ଥାଏ। ବିଶେଷ କରି ନୂଆବର୍ଷ ପାଳନ ପାଇଁ ଯୁବପିଢ଼ି ରାତି ଅଧରେ ରାଜରାସ୍ତାକୁ ଚାଲି ଆସିବା ଓ ମୌଜମସ୍ତି କରିବାର ସମ୍ଭାବନା ଥିବାରୁ ଆଇନ ଶୃଙ୍ଖଳା ଭଙ୍ଗର ମଧ୍ୟ ଆଶଙ୍କା ରହିଛି। ନମ୍ବର 2, ବଳାତ୍କାରୀ ଓ ହତ୍ୟାକାରୀଙ୍କୁ ବିଜେଡି ଘଣ୍ଟ ଘୋଡ଼ାଉଛି। ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ବୟାନ ଉପରେ ବିଜେପି ଗତକାଲି ତୀବ୍ର ପ୍ରତିକ୍ରିୟା ବ୍ୟକ୍ତ କରିଛି। ଦୁଷ୍କର୍ମ ହୋଇନି ବୋଲି ସଞ୍ଜୟ କେମିତି ଜାଣିଲେ ଓ ରାଜନୀତି ଛାଡ଼ି ବିଜେଡି ନେତାମାନେ କେବେଠୁ ପୁଲିସର କାର୍ଯ୍ୟ କଲେଣି ବୋଲି ବିଜେପି ପ୍ରଶ୍ନ କରିଛି। ଗତକାଲି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର କହିଛନ୍ତି ଯେ ଗତ 14 ତାରିଖରେ ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ାଠାରେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରି ହତ୍ୟା କରାଯାଇଛି। ଅନ୍ୟପଟେ ବଳାତ୍କାରୀମାନେ ଶାସକ ଦଳର କର୍ମୀ ହୋଇଥିବାରୁ ପୁଲିସ ସେମାନଙ୍କୁ ଜାଣିଶୁଣି ଗିରଫ କରୁନାହିଁ। ନମ୍ବର 3, କଳିଙ୍ଗରେ ହେବାକୁ ଥିବା ଜାତୀୟ କ୍ୟାମ୍ପ ପାଇଁ ହକି ଦଳ, ଓଡ଼ିଶାରୁ ଏମାନେ ଅଛନ୍ତି। ପ୍ରୋ ଲିଗ୍ ହକି ଟୁର୍ଣ୍ଣାମେଣ୍ଟ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ହେବ। ଜାନୁଆରୀ 18 ଓ 19ରେ ଟିମ୍ ଇଣ୍ଡିଆ ପୁରୁଷ ହକି ଟିମ୍ ନେଦରଲ୍ୟାଣ୍ଡସ ବିପକ୍ଷରେ ପ୍ରୋ ଲିଗ୍ ହକି ମ୍ୟାଚ୍ ଖେଳିବ। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ 2 ସପ୍ତାହ ଧରି ଜାତୀୟ କ୍ୟାମ୍ପ ହେବ। ଏହି କ୍ୟାମ୍ପ ପାଇଁ ଗତକାଲି 32 ଜଣିଆ ଟିମ୍ ଘୋଷଣା କରାଯାଇଛି। ଏଥିରେ ଓଡ଼ିଶାରୁ ବୀରେନ୍ଦ୍ର ଲାକ୍ରା, ଦୀପସାନ ତିର୍କି, ଅମିତ ରୋହିଦାସ ଓ ଶିଲାନ୍ଦ ଲାକ୍ରା ରହିଛନ୍ତି। ଏହି 32 ଜଣିଆ କୋର୍ ସଦସ୍ୟଙ୍କ ମଧ୍ୟରୁ ଟୁର୍ଣ୍ଣାମେଣ୍ଟ ପାଇଁ 15 ଜଣିଆ ଚୂଡ଼ାନ୍ତ ତାଲିକା ଘୋଷଣା ହେବ। ଏହି 32 ଜଣିଆ ଟିମ୍ ମୁଖ୍ୟ କୋଚ୍ ଗ୍ରାହମ ରେଇଦଙ୍କୁ ରିପୋର୍ଟ କରିବେ। ନମ୍ବର 4, ଅନଲାଇନ୍ ଇ ସାର୍ଟିଫିକେଟ୍ ଓ ପାଉତି ସେବା ଉନ୍ମୋଚିତ। ଉନ୍ମୋଚନ ହେଲା ପାଉତି ମୋବାଇଲ ଆପ୍। ଶନିବାର ଲୋକସେବା ଭବନରେ ଅନଲାଇନ୍ ଇ ସାର୍ଟିଫିକେଟ୍ ୱେବସାଇଟ୍ ଓ ପାଉତି ସେବା ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ମୋବାଇଲ ଆପ୍ ଜରିଆରେ ସେବା ମିଳିବ। ଏପରିକି ମୋବାଇଲ ଆପ୍ରେ ଖଜଣା ମଧ୍ୟ ପଇଠ କରିହେବ। ଜାତିଗତ ଆୟ ଓ ବାସିନ୍ଦା ପ୍ରମାଣପତ୍ର ଅନଲାଇନରେ ହାସଲ କରିପାରିବେ ସାଧାରଣ ଲୋକେ। ବିନା ଫିରେ ଏହି ସବୁ ପ୍ରମାଣପତ୍ର ମିଳିବ। ନମ୍ବର 5, ତୁର୍କୀ ଓ ଇଜିପ୍ଟରୁ ଆସିଥିବା ପିଆଜକୁ ଏହି କାରଣରୁ କିଣୁନାହାନ୍ତି ଗ୍ରାହକ। ଗତ 3 ମାସରେ ସାରା ଦେଶରେ ପିଆଜ ଦାମ ଆକାଶ ଛୁଆଁ ହୋଇଯାଇଥିଲା। ସରକାରଙ୍କ ଅନେକ ଚେଷ୍ଟା ପରେ ମଧ୍ୟ ପିଆଜ ସାଧାରଣ ଲୋକଙ୍କ କନ୍ଦାଇ ଦେଇଥିଲା। ଖୁଚୁରାରେ ମଧ୍ୟ ଅଧିକ ଦାମ ବଢ଼ି ଯାଇଥିଲା। ଦାମକୁ କାବୁ କରିବା ପାଇଁ ସରକାର ପିଆଜ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଲେ। ତୁର୍କୀ ଓ ଇଜିପ୍ଟରୁ ପିଆଜ ଆମଦାନୀ ହେଲା, କିନ୍ତୁ ଏବେ ଗ୍ରାହକ ଏହାକୁ କିଣୁନାହାନ୍ତି। କାରଣ ହେଉଛି ଏହାର ରଙ୍ଗ ଫିକା ଦେଖାଯାଉଛି। ତେବେ ଦାମ କଥା କହିବା ତ ଏହା ଭାରତୀୟ ପିଆଜ ଅପେକ୍ଷା ବହୁତ ଶସ୍ତାରେ ମିଳୁଛି। ଭାରତୀୟ ପିଆଜର ଦାମ 100 ଟଙ୍କା କେଜି ଥିବାବେଳେ ଏହି ପିଆଜ ଦାମ 70ରୁ 80 ଟଙ୍କା ରହିଛି। ଗ୍ରାହକଙ୍କ କହିବା ଅନୁସାରେ ତୁର୍କୀ ଓ ଇଜିପ୍ଟରୁ ଆସିଥିବା ଏହି ପିଆଜର ସ୍ୱାଦ ଭଲ ନାହିଁ। ନମ୍ବର 6, ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଅର୍ଥମନ୍ତ୍ରୀ ସୀତାରମଣ କଲେ ଏହି ବଡ଼ ଘୋଷଣା। ଡିଜିଟାଲ ପେମେଣ୍ଟ କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଆର୍ଥିକ ବର୍ଷ 2020-21 ପାଇଁ ବଜେଟ୍ ଆଗତ କରିବାର ଠିକ୍ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୀତାରମଣ କହିଛନ୍ତି, ମର୍ଚାଣ୍ଟ ଡିସକାଉଣ୍ଟ ରେଟ୍ ଫି ଖର୍ଚ୍ଚ ସରକାର ଉଠାଇବେ। ଏହି ସମୟରେ ସେ କହିଛନ୍ତି, ଜାନୁଆରୀ ପରେ 50 କୋଟିରୁ ଅଧିକ ଟର୍ଣ୍ଣ ଓଭର ଥିବା କମ୍ପାନୀକୁ ରୁପେ, ୟୁପିଆଇ, କ୍ୟୁଆର୍ ଜରିଆରେ ସୁବିଧା ଦେବାକୁ ହେବ। ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଥିପାଇଁ କମ୍ପାନୀ ଏମ୍ଡିଆର୍ ଫି ଆଦାୟ କରିବ ନାହିଁ।
ନମ୍ବର 7, ଗତକାଲିଠୁ ବଦଳିଲା ପେଟିଏମ୍ର ଏହି ନିୟମ, ଏଣିକି ପଡ଼ିବ ପ୍ରଭାବ। ପଇସା ନେଣଦେଣକୁ ସହଜ କରିବା ପାଇଁ ଆଜିକାଲି ସମସ୍ତେ ଇ ୱାଲେଟ୍ ବ୍ୟବହାର କରୁଛନ୍ତି। ତେବେ ପେଟିଏମ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ପେଟିଏମ୍ ସହିତ ଜଡ଼ିତ ଏକ ବଡ଼ ନିୟମ ବଦଳି ଯାଇଛି। ଗତକାଲି ଅର୍ଥାତ୍ 28 ଡିସେମ୍ବରରୁ ପେଟିଏମ୍ ୱାଲେଟ୍ରେ ପଇସା ଦେବାର ନିୟମରେ ପରିବର୍ତ୍ତନ ହୋଇଛି। ଗ୍ରାହକଙ୍କୁ ଏବେ କ୍ରେଡିଟ୍ କାର୍ଡରୁ ପେଟିଏମ୍ ୱାଲେଟ୍ରେ ପଇସା ରଖିଲେ ଚାର୍ଜ ଦେବାକୁ ପଡ଼ିବ। ପେଟିଏମ୍ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁସାରେ 10,000 ଟଙ୍କା ପର୍ଯ୍ୟନ୍ତ ୱାଲେଟ୍ର କ୍ରେଡିଟ୍ କାର୍ଡରୁ ପଇସା ରଖିଲେ କୌଣସି ଚାର୍ଜ ଲାଗିବନି। କିନ୍ତୁ ଯଦି ଆପଣ ଅଧିକ ପଇସା ଆଡ୍ କରୁଛନ୍ତି, ତେବେ 1.7% ଚାର୍ଜ ସହିତ ଜିଏସଟି ଦେବାକୁ ପଡ଼ିବ। ସୂଚନା ଅନୁସାରେ ଯଦି ଆପଣ 10,000 ଟଙ୍କାରୁ ଗୋଟିଏ ବି ଟଙ୍କା ଅଧିକ ଆଡ୍ କରିବେ, ତେବେ ପୁରା ଆମାଉଣ୍ଟ ଉପରେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବ। ନମ୍ବର 8, ଏଣିକି ଭତ୍ତା ପାଇଁ ଆଧାର ଲିଙ୍କ ବାଧ୍ୟତାମୂଳକ, ନଚେତ୍ ଉଠାଇ ପାରିବେନି ଟଙ୍କା। ବିଏମସି ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ସାମାଜିକ ସୁରକ୍ଷା ଅଧୀନରେ ଭତ୍ତା ପାଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଆଧାର କାର୍ଡ ସଂଯୋଗକୁ ବାଧ୍ୟତାମୂଳକ କରିଛି ବିଏମସି। ଏଥିପାଇଁ ବିଏମସି ଓ ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଆଧାର କାର୍ଡ ସଂଯୋଗ ହୋଇନଥିଲେ ବା ବାୟୋମେଟ୍ରିକ ରିଡରରେ ଆଙ୍ଗୁଳି ଛାପ ନ ମିଶିଲେ ଭତ୍ତା ଟଙ୍କା ଦିଆଯିବନି। ତେବେ କିଛି ଜରୁରୀ କ୍ଷେତ୍ରରେ ପୂର୍ବ ଭଳି ଭତ୍ତା ଟଙ୍କା ଦିଆଯିବ। ଗତକାଲି ବିଏମସି ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବିଏମସି ଓ ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବିଏମସି କମିଶନରଙ୍କ ଉପସ୍ଥିତିରେ ଡେପୁଟି କମିଶନର ଅଶୋକ କୁମାର ମହାନ୍ତି ଓ ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ସାମନ୍ତରାପୁର ଶାଖା ଆକ୍ସିସ୍ ବ୍ୟାଙ୍କର ବ୍ରଜକିଶୋର ମିଶ୍ର ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିଲେ। ଆଧାର ସଂଯୋଗୀକରଣ ମାଧ୍ୟମରେ ଭତ୍ତା ପ୍ରଦାନ ଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ଏହାଦ୍ୱାରା ପ୍ରକୃତ ହିତାଧିକାରୀଙ୍କ ପାଖରେ ଭତ୍ତା ପହଞ୍ଚାଇବାକୁ ସୁନିଶ୍ଚିତ କରାଯାଇପାରିବ ବୋଲି କମିଶନର ଶ୍ରୀ ଚୌଧୁରୀ କହିଛନ୍ତି। ନମ୍ବର 9, ଏଣିକି ମୋବାଇଲ ଆପ୍ ମାଧ୍ୟମରେ ଜମି ଖଜଣା ଇ ସାର୍ଟିଫିକେଟ୍। ଏଣିକି ମୋବାଇଲ ଆପ୍ ମାଧ୍ୟମରେ ଘରେ ବସି ଜମିଜମା ଖଜଣା ପଇଠ କରି ପାଉତି ହାସଲ କରିହେବ। ତହସିଲ ଅଫିସ ନ ଦୌଡ଼ି ସ୍ୱଘୋଷିତ ତଥ୍ୟ ମାଧ୍ୟମରେ ମାଗଣାରେ ଆୟ ଓ ବାସସ୍ଥାନ ସାର୍ଟିଫିକେଟ୍ ମଧ୍ୟ ମିଳିପାରିବ। ଏହା ସହିତ ସଲଭେନ୍ସି ସାର୍ଟିଫିକେଟ୍ ବ୍ୟବସ୍ଥାକୁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଉଚ୍ଛେଦ କରିଛନ୍ତି। ଗତକାଲି ଲୋକସେବା ଭବନରେ ମୋବାଇଲ ପାଉତି ଆପ୍ ଓ ଇ ସାର୍ଟିଫିକେଟ୍ ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏଭଳି ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ। 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ଆୟ, ବାସସ୍ଥାନ ଓ ଅନ୍ୟାନ୍ୟ ସାର୍ଟିଫିକେଟକୁ ହିତାଧିକାରୀଙ୍କ ଆତ୍ମଘୋଷିତ ତଥ୍ୟ ଆଧାରରେ ପ୍ରଦାନ କରାଯିବ।